ନବରଙ୍ଗପୁର ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ପୁଷପୁନି ଜୁହାର। ଆସନ୍ତାକାଲି ନବରଙ୍ଗପୁର ଜିଲ୍ଲାର ଆଦିବାସୀ ଜାତି, ଜନଜାତି ଓ ଅଧିବାସୀମାନଙ୍କର ଗଣପର୍ବ ପୁଷପୁନେଇ ମହାସମାରୋହରେ ପାଳନ ହେବା ପାଇଁ ଯାଉଛି। 2026ରେ ଏହା ପାଳନ କରିବା ପାଇଁ ଆମେ ଯେତେବେଳେ ଚିନ୍ତା କରିଥିଲୁ, ଆମର 2025 କଥା ମନେ ପଡ଼ିଯାଇଥିଲା। 2025ରେ ଯେତେବେଳେ ପ୍ରଥମ ଥର ପାଇଁ ପୁଷପୁନି ପରବ ଆମେ ଠିକ୍ କଲୁ, ଏକ ଅଭୂତପୂର୍ବ ସଫଳତା ପାଇଥିଲୁ। ସେ ସମୟରେ 15 ଦିନ ଭିତରେ ଆମର ଯେଉଁ ହ୍ୱାଟ୍ସଆପ୍ ଅଛି, ସେଥିରେ ପାଖାପାଖି 1400ରୁ ଉର୍ଦ୍ଧ୍ୱ ଲୋକ ଆମ ସହିତ ଯୋଡ଼ି ହେଇଥିଲେ ଏବଂ 3 ଦିନ ଭିତରେ ଆମେ ପାଖାପାଖି ସୁଯୋଗ ସୃଷ୍ଟି କରିଥିଲୁ 32 ଗୋଟି ଆଦିବାସୀ ଟ୍ରୁପକୁ ମଞ୍ଚ ଦେବା ପାଇଁ। ଏବଂ ଯେତେବେଳେ ମୋତେ ଅନେକ ବନ୍ଧୁ ପଚାରନ୍ତି, ଆପଣ ଏହା ଏକ ଆଦିବାସୀ ଗଣପର୍ବକୁ ଲୋକଲୋଚନକୁ ଆଣିବା ପାଇଁ କରନ୍ତି କି, ସେତେବେଳେ ମୋ ମନରେ ଗୋଟେ କଥା ଉଠେ ଯେ ମୋ ମାଟିର ପୁଅ ଝିଅ, ମୋ ଆଦିବାସୀ ପୁଅ ଝିଅ, ଅଧିବାସୀ ପୁଅ ଝିଅ, ସାଧାରଣ ବର୍ଗର ପୁଅ ଝିଅ, ଯେଉଁ ଆଦିବାସୀ ସଂସ୍କୃତି, ଆଦିବାସୀ ଜାତି ଜନଜାତିର ସଭ୍ୟତାକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି ମଞ୍ଚରେ, ସେମାନଙ୍କୁ ସୁଯୋଗ ମିଳୁନାହିଁ। ସେମାନଙ୍କୁ ବିଭିନ୍ନ ଜିଲ୍ଲାକୁ ଯିବାକୁ ସୁଯୋଗ ମିଳୁନାହିଁ, ସେମାନଙ୍କୁ ବିଭିନ୍ନ ସରକାରୀ ମଞ୍ଚରେ ସୁଯୋଗ ମିଳୁନାହିଁ, ବେସରକାରୀ ମଞ୍ଚରେ ସୁଯୋଗ ମିଳୁନାହିଁ। ସେମାନଙ୍କର କଳା, ଯେପରି ଆମେ କହିଥିଲୁ ଯେ ନବରଙ୍ଗପୁର ଜିଲ୍ଲା ଆମରି ଜିଲ୍ଲା, ମଞ୍ଚରେ ନାଚିବେ ଆମରି ପିଲା, ଆମରି ପିଲାମାନଙ୍କୁ କିଭଳି ସୁଯୋଗ ମିଳିବ? ମୋ ଛୋଟ ଛୋଟ କୁନି ପୁଅ ଝିଅମାନେ ଯେଉଁମାନେ କଳା ସଂସ୍କୃତି ବଞ୍ଚେଇବା ପାଇଁ ଅପୂର୍ବ ସୁଯୋଗ ଲାଭ କରିବେ କିଭଳି, ସେଥିପାଇଁ ଆମେ ଚେଷ୍ଟା କରିଥିଲୁ ଆଉ ସଫଳତା ମଧ୍ୟ ପାଇଥିଲୁ। ମୁଁ ଧନ୍ୟବାଦ ଦେବି ସମସ୍ତ ରାଜନୈତିକ ଦଳ, ସମସ୍ତ ଲୋକ ପ୍ରତିନିଧି, ପ୍ରଶାସନିକ ବ୍ୟକ୍ତିଠାରୁ ଆରମ୍ଭ କରି ଶିକ୍ଷା ସଂସ୍କୃତି ସହିତ ଯୋଡ଼ି ହୋଇଥିବା କବି, ଲେଖକ, ସାମ୍ବାଦିକ, ଗଣମାଧ୍ୟମ ସମସ୍ତେ ଆମକୁ ବିପୁଳ ଉତ୍ସାହ ଦେଇଥିଲେ 2025ରେ, ଯାହାକୁ ଆଜି 2026ରେ ଆମେ ରୂପ ଦେବା ପାଇଁ ପୁଣି ଥରେ ଚେଷ୍ଟା କରିଛୁ। ଗତ ଥର ଆମକୁ ଜାନୁଆରୀ 15 ତାରିଖରେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ, କିନ୍ତୁ ଏ ବର୍ଷ ବହୁତ ଆଗରୁ ପଡ଼ିଯାଇଛି। ତେଣୁ 3, 4, 5 ଆସନ୍ତାକାଲି ସନ୍ଧ୍ୟା 3 ଘଣ୍ଟା ସମୟରେ ଜଗନ୍ନାଥ ମନ୍ଦିରରେ ଏକ ଶୋଭାଯାତ୍ରା ବାହାରି ପୁରୁଣା ମଣ୍ଡେଇ ପୋଲିସ ପଡ଼ିଆ ପର୍ଯ୍ୟନ୍ତ ଶୋଭାଯାତ୍ରା ଆସିବ। ତାକୁ କୁହାଯାଉଛି ଆମର ଛେରଛେରା ଶୋଭାଯାତ୍ରା। ଏଥିରେ ସମସ୍ତ ଭାଷାଭାଷୀ, ସମସ୍ତ ନୃତ୍ୟ ଦଳ ସାମିଲ ହେବେ। ଆମେ ଚିନ୍ତା କରିଛୁ କିଭଳି ଭାବରେ 15ରୁ 20ଟା ନୃତ୍ୟ ଦଳ ଏଥିରେ ସାମିଲ ହେବେ। ବିଭିନ୍ନ ବେଶଭୂଷା ପଡ଼ି ନାଟ୍ୟକାର ମାନେ ମେନ୍ ରୋଡ଼ରେ ଚାଲିବେ। ତାପରେ ପରେ ଆମର ଆରମ୍ଭ ହେବ ଯେଉଁଟା ମଞ୍ଚ କାର୍ଯ୍ୟକ୍ରମ। ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ମଞ୍ଚ କାର୍ଯ୍ୟକ୍ରମ ଚାଲିବ। ପ୍ରଥମ ଦିନରେ ଆମର 27 ଜଣ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତି ବିଶେଷକୁ ଆମେ ସମ୍ମାନିତ କରିବୁ ଏବଂ ଏ ମଞ୍ଚରେ ସମସ୍ତ ଦଳ ରାଜନୈତିକ ବ୍ୟକ୍ତି ବିଶେଷ, ପ୍ରଶାସନିକ ମୁଖ୍ୟ ଯୋଗ ଦେବା ପାଇଁ ଆମକୁ ସମ୍ମତି ଦେଇଛନ୍ତି। ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଏବଂ ପ୍ରଶାସନିକ ମୁଖ୍ୟ, ବିଭିନ୍ନ ସୁସାହିତ୍ୟିକ, ସଂଗଠକ, 12 ଗୋଟି ଜାତି ଜନଜାତିର ସଭାପତି ସମସ୍ତେ 3 ଦିନ ଭିତରେ ଆସିବା ପାଇଁ ବିଭିନ୍ନ ସମୟରେ ଆମ ପାଇଁ ସେମାନେ ସମ୍ମତି ଦେଇଛନ୍ତି ଆମମାନଙ୍କୁ। ସେତିକି ନୁହେଁ, 2, 4 ତାରିଖ ଦିନ ଆମର ଗୋଟେ କବିତା ପାଠୋତ୍ସବ ହେବ, ଆଦିବାସୀ କବିତା ପାଠୋତ୍ସବ ଏବଂ ଆଦିବାସୀ ଜାତି ଜନଜାତିଙ୍କର ଜୀବନ ଉପରେ ଆଧାରିତ ଆଲୋଚନା ଚକ୍ର ଅନୁଷ୍ଠିତ ହେବ। ସେଥିରେ ଆମର କବି ଲେଖକମାନେ ଯୋଗ ଦେବେ ଏବଂ ଆପଣମାନଙ୍କୁ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଆପଣମାନେ 3 ଦିନ ଏଥିରେ ଯୋଡ଼ି ହେବେ। ଆପଣ ସମସ୍ତମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଆସି ପୁଷପୁନି ପରବରେ ଭାଗ ନେବେ ଏବଂ 3, 4, 5 ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଯୋଗ ଦେବେ। ଧନ୍ୟବାଦ। ପୁଷପୁନି ଜୁହାର।